ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଆପଣ ଜାଣିବେ କେମିତି ଆପଣଙ୍କ ପିଲାକୁ ଡାଇବେଟିସ୍ ହୋଇଛି ବୋଲି। ବର୍ତ୍ତମାନ ତ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଭାରତରେ ବହୁ ପରିମାଣରେ ବଢ଼ିବାରେ ଲାଗିଛି। ତ ଆଜିକାଲି ଛୋଟ ପିଲାମାନଙ୍କୁ ମଧ୍ୟ ଏହି ରୋଗରେ ଶିକାର ହେଉଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ। ତ ଆପଣମାନେ ଜାଣିବେ କେମିତି ଯେ ଆପଣଙ୍କ ପିଲାକୁ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ଗ୍ରାସ କରିବାରେ ଲାଗିଛି, ତ ତା ପାଇଁ କିଛି କେମିତି ଜାଣିବେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଖାଦ୍ୟ ଶୈଳୀରେ ପରିବର୍ତ୍ତନ, ମୋଟାପଣ, ମାନସିକ ଚାପ, ବିଶ୍ରାମ ଅଭାବ ଡାଇବେଟିସ୍ ହେବାର ଏହା ହେଉଛି ପ୍ରଥମ ମାନେ ପ୍ରାଥମିକ କାରଣ। ବଡ଼ ଲୋକଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖିବାକୁ ମିଳୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ଏହି ରୋଗରେ ଶିକାର ହେଉଛନ୍ତି। ପିଲାମାନଙ୍କ କ୍ଷେତ୍ରରେ ଯଦି ଡାଇବେଟିସ୍ ଆମେ ଦେଖିପାରିବା, ତ ତାଙ୍କ ବିଶେଷ ଭାଗରେ ଆଖି ଆଉ କିଡ଼ନୀ ଉପରେ ଏହାର ବେଶୀ କୁପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କ ପିଲାକୁ ଅଧିକ ଶୋଷ, ଭୋକ ଲାଗୁନାହିଁ ଏବଂ ବାରମ୍ବାର ପରିସ୍ରା ଯିବା ଭଳି ଲକ୍ଷଣ ଦେଖାଯାଉଛି, ତାହେଲେ ଏହାର ଉପଚାର ପାଇଁ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ରୋଗରେ ଅଧିକ ସଚେତନ ଓ ସାବଧାନତା ଜରୁରୀ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏ ବିଷୟରେ। ତେବେ ଆସନ୍ତୁ ଜାଣିନେବା ପିଲାମାନଙ୍କ କ୍ଷେତ୍ରରେ ଡାଇବେଟିସ୍ର ଲକ୍ଷଣ ଗୁଡ଼ିକ କେମିତି, ଆପଣମାନେ ଜାଣିବେ କେମିତି ଯେ ପିଲାକୁ ଡାଇବେଟିସ୍ ହେଇଛି ବୋଲି। ଓ ପ୍ରଥମତଃ କାରଣ ଅଧିକ ଶୋଷ ଲାଗିବା। ଶରୀରରେ ସୁଗାରର ମାତ୍ରା ଅତ୍ୟଧିକ ବଢ଼ିଗଲେ ଅଧିକ ଶୋଷ ଲାଗିଥାଏ। ପାଣି ପିଇବା ଛଡ଼ା ଜୁସ୍, ଥଣ୍ଡା ପାନୀୟ ପିଇବାକୁ ଅଧିକ ମନ କରିଥାଏ। ଯଦି ଆପଣଙ୍କ ପିଲାକୁ ଆବଶ୍ୟକରୁ ଅଧିକ ଶୋଷ ଲାଗୁଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦ୍ୱିତୀୟରେ ବାରମ୍ବାର ପରିସ୍ରା କରିବା। ଡାଇବେଟିସ୍ ରୋଗର ସାମାନ୍ୟ ଲକ୍ଷଣ ଯାହା ବଡ଼ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ତାହା ହେଲା ବାରମ୍ବାର ପରିସ୍ରା ଲାଗିବା। ଆପଣଙ୍କ ପିଲା ବାରମ୍ବାର ପରିସ୍ରା ଯାଉଛି ଯଦି ସତର୍କ ହୋଇଯାଆନ୍ତୁ, ଏହା ଡାଇବେଟିସ୍ ରୋଗର ପ୍ରାଥମିକ ସଂକେତ। ତାପରେ ତୃତୀୟରେ ଭୋକ ବଢ଼ିବା ସହ ଓଜନ କମିବା। ପିଲାଙ୍କୁ ଡାଇବେଟିସ୍ ସମସ୍ୟା ଦେଖାଦେଲେ ଭୋକ ଅଧିକ ଲାଗିଥାଏ, କାରଣ ଦେହରେ ଶକ୍ତି କମିଯାଏ ଓ ଶରୀରକୁ ଅଧିକ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କ ପିଲା ଖାଦ୍ୟ ଅଧିକ ପରିମାଣରେ ଖାଉଥିଲେ ମଧ୍ୟ ଓଜନ ବୃଦ୍ଧି ହେବା ବଦଳରେ କମିବାକୁ ଲାଗୁଥିଲେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ଆଉ ଚତୁର୍ଥରେ ଦୁର୍ବଳ ଲାଗିବା। ଡାଇବେଟିସ୍ରେ ପୀଡ଼ିତ ହୋଇଥିବା ଶିଶୁ ଅନ୍ୟ ଶିଶୁ ଅପେକ୍ଷା ବହୁତ ଦୁର୍ବଳ ହୋଇଥାନ୍ତି। ଶରୀରରେ ଇନସୁଲିନ୍ର ମାତ୍ରା କମିବାରୁ କାରଣରୁ ଶକ୍ତି କମିଯାଏ। ଏ ହେଉଛି ଆପଣମାନଙ୍କ ଲକ୍ଷଣ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ ମୋ ଚ୍ୟାନେଲ୍ ଏସ୍ ଫର୍ ସାଇନ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you.